ବିକାଶର ଏକ ନମୁନା ଯୋଗୀତଫା ଗ୍ରାମ। ଆଜି ବି ଲୋକଙ୍କ ଭରସା ବାଉଁଶ ପୋଲ। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଗାଁକୁ ଯାତାୟାତ ପାଇଁ ବାଉଁଶ ପୋଲ ଏକମାତ୍ର ଭରସା। ଯାତାୟାତ ପାଇଁ ରାସ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ତଥା ସର୍ବନିମ୍ନ ମୌଳିକ ଅଧିକାରର ସୁବିଧା ଉପଭୋଗରୁ ବଞ୍ଚିତ ରହି ଆସୁଛନ୍ତି ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ମରୁଣିଆ ପଞ୍ଚାୟତ ଅଧୀନସ୍ଥ ଯୋଗୀତଫା ଗ୍ରାମଠାରେ। ପ୍ରାୟ 30ରୁ 35ଟି ପରିବାର ଏଠାରେ ବସବାସ କରୁଛନ୍ତି। ଏହି ଗ୍ରାମକୁ ପହଞ୍ଚିବାକୁ ମହୁଲବେରେଇ ଉପ୍ରା ବିଦ୍ୟାଳୟ ହୋଇ ନାଳ ପାର ହୋଇଯିବା ପାଇଁ ପଡ଼େ। ନିଜ ପଞ୍ଚାୟତକୁ ଯିବା ପାଇଁ ମଧ୍ୟ ନା ଅଛି ନା ରାସ୍ତା ଅଛି ନା ପୋଲ। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପ୍ରତିବର୍ଷ 2ରୁ 3 ଥର ପ୍ରସ୍ତୁତ ହୁଏ ଏହି ବାଉଁଶ ପୋଲ। ଏହି ଗାଁର ପିଲା ସ୍କୁଲ କଲେଜ ମଧ୍ୟ ଯାଆନ୍ତି। ନାଳରେ ପାଣି ଆସିଗଲେ ବନ୍ଦ ହୋଇଯାଏ ସ୍କୁଲ କଲେଜ ଯିବା। ଏହି ଗାଁ ଲୋକଙ୍କର ଦୀର୍ଘ ଦିନର ଏହି ସମସ୍ୟା ନେଇ ବାରମ୍ବାର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ବିଧାୟକ, ସାଂସଦ, ମନ୍ତ୍ରୀ ସହିତ ଜିଲ୍ଲାପାଳ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଲୋକେ ନୟାନ୍ତ ହେଲେଣି ସିନା, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି, ବରଂ ତାଙ୍କୁ ମୌଳିକ ଅଧିକାରରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ କରିଛନ୍ତି। ଏହି ଗ୍ରାମରେ କେହି ଗୁରୁତର ଅସୁସ୍ଥ ହେଇକି ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ଏହି ବାଉଁଶ ପୋଲ ଉପରେ ପାରି କରିବାକୁ ନାକେଦମ ହେବାକୁ ପଡ଼ିଥାଏ ବୋଲି ଗ୍ରାମବାସୀମାନେ କହିଛନ୍ତି। ବର୍ଷା ଦିନ ଆସିଲେ ଏହି ଗାଁର ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ପାଣି ସ୍ରୋତ କମିଲେ ନିଜ ବାହୁବଳ ସମେତ ନିଜ ଟଙ୍କାରେ ଲୋକେ କରୁଛନ୍ତି ବାଉଁଶ ପୋଲ, ତାହା ମଧ୍ୟ ଏବେ ବିପଦଜନକ ଅବସ୍ଥାରେ। ଚାଉଳ, ଭତ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ତଥା ଅନ୍ୟାନ୍ୟ ସେବା ସୁବିଧା ପାଇଁ ବାଉଁଶ ପୋଲ ହିଁ ଏକମାତ୍ର ଭରସା। କିଛି ମାସ ପୂର୍ବେ ସାରସକଣା ଗସ୍ତରେ ଆସିଥିବା ଜିଲ୍ଲାପାଳ ମହୋଦୟଙ୍କୁ ଏହି ଗ୍ରାମର ପରିସ୍ଥିତି ଏବଂ ପୋଲ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବିପତ୍ର ଦେବା ପରେ ମଧ୍ୟ କୌଣସି ଠୋସ୍ ସମାଧାନ ହୋଇପାରିଲା ନାହିଁ। ଏଭଳି ସମସ୍ୟା ଯୋଗୁଁ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଚାଲିଯାଉଛି। ତେବେ ବ୍ଲକ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ଏହି ସମସ୍ୟାକୁ ଗୁରୁତର ନେଇ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବା ପାଇଁ ଗଣମାଧ୍ୟମ ଜରିଆରେ ଗ୍ରାମବାସୀ ଦାବି କରିଛନ୍ତି। ବାଙ୍ଗିରିପୋଷିରୁ ସୃଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।